ବ୍ରାଏନ୍ ଲାରା ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ଏକତରଫା ଭାବେ 68 ରନ୍ରେ ପରାସ୍ତ କରିଛି ଭାରତୀୟ ଦଳ। ମ୍ୟାଚ୍ରେ ଏକମାତ୍ର ଖେଳାଳି ଭାବେ ଅର୍ଦ୍ଧଶତକ ପୂରଣ କରୁଥିବା ଭାରତୀୟ ଅଧିନାୟକ ରୋହିତ ଶର୍ମା କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ସର୍ବାଧିକ ରନ୍ କରିବାର ରେକର୍ଡ ଅଧିକାରୀ ହୋଇଛନ୍ତି। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆ 1-0 ଅଗ୍ରଣୀ ହାସଲ କରିଛି। ଆମନ୍ତ୍ରଣ ପାଇଁ ବ୍ୟାଟିଂ କରୁଥିବା ଭାରତକୁ ବିସ୍ଫୋରକ ଆରମ୍ଭ ଦେଇଥିଲେ ରୋହିତ ଓ ସୂର୍ଯ୍ୟକୁମାର ଯାଦବ। ଦୁହେଁ 4 ଓଭର 3 ବଲ୍ରେ 44 ରନ୍ ଯୋଡ଼ିଥିଲେ। ସୂର୍ଯ୍ୟ 24 ରନ୍ କରି ଆଉଟ୍ ହେବା ପରେ ଭାରତୀୟ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଗୋଟିଏ ପଟେ ରୋହିତ ଛିଡ଼ା ହୋଇଥିବା ବେଳେ ଅନ୍ୟପଟେ କୌଣସି ବ୍ୟାଟର ତାଙ୍କୁ ସହାୟତା ପ୍ରଦାନ କରିପାରିନଥିଲେ। ଲଗାତାର ୱିକେଟ୍ ପତନ ଯୋଗୁଁ 16 ଓଭର ସୁଦ୍ଧା ଭାରତ 6 ୱିକେଟ୍ ହରାଇ 138 ରନ୍ କରିଥିଲା। ଅନ୍ତିମ 4 ଓଭରରେ ଦିନେଶ କାର୍ତ୍ତିକ ଘରୋଇ ବୋଲରକୁ ପ୍ରହାର କରିଥିଲେ। ତାଙ୍କର 19 ବଲ୍ରେ 41 ରନ୍ର ପାଳି ଯୋଗୁଁ ଟିମ୍ ଇଣ୍ଡିଆ 20 ଓଭରରେ 6 ୱିକେଟ୍ ହରାଇ 190 ରନ୍ କରିପାରିଥିଲା। ଦଳ ପାଇଁ ରୋହିତ ସର୍ବାଧିକ 64 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ପାଳିରେ 7ଟି ଚୌକା ଓ 2ଟି ଛକା ମାରିଥିଲେ। ଏଥିଯୋଗୁଁ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ସର୍ବାଧିକ ସ୍କୋରଙ୍କ ତାଲିକାରେ ରୋହିତ ଶୀର୍ଷକୁ ଉଠିଛନ୍ତି। ସେ 121ଟି ଟି-20 ମ୍ୟାଚ୍ରେ 3443 ରନ୍ କରିଛନ୍ତି। ତାଙ୍କ ପଛକୁ 116 ମ୍ୟାଚ୍ ଖେଳିଥିବା ନ୍ୟୁଜିଲାଣ୍ଡର ମାର୍ଟିନ୍ ଗୁପ୍ଟିଲ୍ 3399 ରନ୍ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 191 ରନ୍ ପିଛା କରୁଥିବା ୱେଷ୍ଟଇଣ୍ଡିଜ୍କୁ ଭାରତୀୟ ବୋଲରମାନେ କ୍ରମାଗତ ବ୍ୟବଧାନରେ ଝଟକା ଦେଇଥିଲେ। ଏଥିଯୋଗୁଁ ୱେଷ୍ଟଇଣ୍ଡିଜ୍ କଦାପି ମ୍ୟାଚ୍ ଜିତିବା ସ୍ଥିତିକୁ ଆସିପାରିନଥିଲା। ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ୍ ହରାଇ 122 ରନ୍ କରିଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ, ରବିଚନ୍ଦ୍ରନ ଅଶ୍ୱିନ ଓ ରବି ବିଶ୍ନୋଇ 2 ୱିକେଟ୍ ଲେଖାଏଁ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।